ଆଜି ଆମେ ପେଟି ବନେଇବା ଆରମ୍ଭ କରିବା। ତା ପୂର୍ବରୁ ଏସବୁ ପଟାକୁ ସବୁ ସେପାରେଟ୍ କରି କାଢ଼ି ଦେଇଛେ, ତାପରେ ଷ୍ଟାର୍ଟିଂ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଦେଶୀ ପିଜନ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ଭିଡ଼ିଓ ଆସିବାରେ ଟିକେ ଡିଲେ ହେଇଗଲା, ତ ଟିକେ କାମ ରହୁଛି, ସେଥିପାଇଁ ଟିକେ ଭିଡ଼ିଓ ଟାଇମ୍ରେ ଆସିପାରୁନି। ତ ଦେଖନ୍ତୁ, ଆମେ ଯେଉଁ ସବୁ ଆଣିଥିଲେ, ଫ୍ରେମ୍ କିଣିକି ଆଣିଥିଲେ ପେଟି ବନେଇବା ପାଇଁ, ତ ଫାଇନାଲି ଆଜି ଆମେ ପେଟି ବନେଇବା କାମ ଷ୍ଟାର୍ଟ କରିଛୁ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମ ସବୁ ପଟା କଟା ହେଉଛି। ଆଉ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଆମ ସବୁ ଫ୍ରେମ୍ ଆଣିଥିଲେ, କାଠର ଫ୍ରେମ୍ ଆଣିଥିଲେ ଆମର ଯେଉଁ ପେଟି ବନେଇବା ପାଇଁ ବା ଭାଡ଼ି ବନେଇବା ପାଇଁ, ଆଜି ତା'ର ଆମେ କାମ ଆରମ୍ଭ କରିଦେଇଛୁ। କାରଣ ସାଙ୍ଗମାନେ, ଭାଡ଼ି ବର୍ତ୍ତମାନ ବହୁତ ସର୍ଟେଜ୍ ହେଉଛି, ଯେହେତୁ ବ୍ରିଡ଼ିଂ ଚାଲିଛି ଆଉ ପାରାମାନେ ଛୁଆ ବାହାରୁଛନ୍ତି, ଆଉ ସେଥିପାଇଁ ଭାଡ଼ି ଟିକେ ସର୍ଟେଜ୍ ହେଉଛି। ତ ସେଥିପାଇଁ ଆଜି ଟାଇମ୍ କାଢ଼ିକି ଆମେ ପାରାଙ୍କର ପେଟି ବନେଇବା ଷ୍ଟାର୍ଟ କରୁଛୁ କାମ। ଆଉ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସବୁ ପଟା ସବୁ ସିଙ୍ଗିଲ୍ କରାହେଇକି କଟାଯାଉଛି ମେଜରମେଣ୍ଟରେ। ତ ଆପଣ ଭିଡ଼ିଓ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ କେମିତି କ'ଣ ଆମର ଭାଡ଼ି ବନିଆଯାଉଛି। ତ ଭିଡ଼ିଓକୁ ବିନା ସ୍କିପ୍ କରି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁ ଭାଇମାନେ ଆମ ଦେଶୀ ପିଜନ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆଗକୁ ଏଇଭଳି ଭଲ ଭଲ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଆଉ ଯେଉଁ ଭାଇମାନେ ନୂଆ ନୂଆ କବୁତରବାଜି କରୁଛନ୍ତି, ସେମାନେ ବି ଚାହିଁଲେ ନିଜ ଘରେ ଏଇଭଳି ନିଜ ହାତରେ ଭାଡ଼ି ବା ପେଟି ସେମାନେ ଆରାମସେ ବନେଇ ପାରିବେ। ତ ଭିଡ଼ିଓରେ ପୁରା ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଆପଣଙ୍କୁ ଭିଡ଼ିଓରେ ଭାଡ଼ି କେମିତି କ'ଣ ବନିଆଯାଉଛି ତାର ଫୁଲ୍ ଅପଡ଼େଟ୍ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ପୁରା ଷ୍ଟ୍ରକ୍ଚରଟା ତିଆରି ହେଇଗଲାଣି। ତ କେମିତି କ'ଣ ଭାଡ଼ି ବନିଆଯିବ, ଆଉ ଏତକ ତା ବାଦ ଏତକ ପଟା ସବୁ ବାହାରିଛି, ଯେଉଁଟାକି ସବୁ ତାର ର୍ୟାକ୍ ବନିବ। ଆପଣମାନେ ଦେଖନ୍ତୁ, ଆମର ଏଇ ସାଇଜ୍ର ପେଟି ବନିଆଯାଉଛି ଆଉ ତା ଦେହରେ ସବୁ ଫ୍ରେମ୍ ଲାଗିବ, ସେଥିପାଇଁ ଆମେ ପୁରା ଲଗେଇ ଦେଇଛେ। ଆଉ ପୁରା ମଜବୁତରେ କାମ ହେଉଛି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଫୁଲ୍ ମଜବୁତର କାମ ହେଉଛି ଯେ ପେଟି ବହୁତ ହି ଭଲ ଲାଷ୍ଟିଂ କରିବ, ବହୁତ ଦିନ ରହିବ। ତ ଦେଖନ୍ତୁ, ଇଏ ଆମର ଟୋଟାଲ ଚାରିଖାନାର ପେଟି ବନେଇବା। ଟୋଟାଲ କେମିତି କ'ଣ ବନିଆଯିବ ଆଉ କେମିତି କ'ଣ ସବୁ ଥାକ ଲାଗିବ, ଆପଣମାନେ ଭିଡ଼ିଓରେ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ ନିଜ ହାତରେ ପେଟି ବନେଇବା ପାଇଁ ଚାହୁଁଛନ୍ତି, ଆପଣ ବି ଏଇଭଳି ରଖିପାରିବେ। ଆଉ ଦେଖନ୍ତୁ, ଏମିତି ବି ନୁହେଁ ଯେ ଆମେ ଛୋଟ ଛୋଟ ଖାନା କରୁଛେ, ବହୁତ ହି ଭଲ ସାଇଜ୍ର କରୁଛେ ସବୁ। ଦେଖନ୍ତୁ, 12 ଇଞ୍ଚ 13 ଇଞ୍ଚର ଖାନା ବନିଆ ହେଇଛି, ଯାହାକି ପାରାମାନେ ଆରାମସେ ତା ଦେହରେ ବ୍ରିଡ଼ିଂ କରିପାରିବେ। ସିଙ୍ଗିଲ୍ ବି ରଖିପାରିବା, କିନ୍ତୁ ଖାସ୍ କରିକି ଆମେ ଏଥିରେ ବ୍ରିଡ଼ିଂ କରେଇବା, ସବୁ ଯୋଡ଼ିବାଲା ପାରାଙ୍କୁ ରଖିବା। ଆଉ ଉପରେ ପଠାମାନଙ୍କ ପାଇଁ ଗୋଟେ ସେ ବଡ଼ ଆକାରର କରାଯାଇଛି। ତ ଆପଣ ଭିଡ଼ିଓକୁ ପୁରା ଦେଖନ୍ତୁ, କେମିତି କ'ଣ ଥାକ ସବୁ ବନିଆଯାଉଛି ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ଥାକ ପୁରା କମ୍ପ୍ଲିଟ୍ ହେଇ ଆସିଲାଣି ଆଉ ତା ସହିତ ପାର୍ଟିସନ୍ ସବୁ ଆମେ ବର୍ତ୍ତମାନ ପଟା ମୁଁ କାଟି ସାରିଲାଣି। ତ ଦେଖନ୍ତୁ, ଭାଡ଼ିରେ ସବୁ ପାର୍ଟିସନ୍ ହେବ। ତ ଆଜି ଟାଇମ୍ ତ ଟିକେ ହେଇଗଲାଣି, କାରଣ ପାରାମାନଙ୍କୁ ଦାନା ପାଣି ବି ଦେବାର ଅଛି। ତ ଆଜିର କାମ ଏଇଠି ରଖିଦେବା। ତ ନେକ୍ସଟ ଡେରେ ଆର କାମ କରିକି ସାରିବା, ଯେଉଁଟାକି ଆପଣଙ୍କୁ ପୁରା ଫୁଲ୍ ଅପଡ଼େଟ୍ ଦିଆଯିବ, ନେକ୍ସଟ ଭିଡ଼ିଓରେ ବା ପାର୍ଟ 2ରେ ପୁରା ପେଟିର ଅପଡ଼େଟ୍ ଦେବି। ତ ରହୁଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖା ହେବା। ଜୟ ଜଗନ୍ନାଥ ସାଙ୍ଗମାନେ।